ଆସିବା ଆମେ। ପ୍ରଭୁ ବିନା ଶାନ୍ତି ନାହିଁ। ତାଙ୍କର ଭଜନଟି ଶୁଣିଲେ କ'ଣ ହୁଏ ଯେ ସେ ଅନୁଭବ ଆଉ ଶବ୍ଦରେ ବ୍ୟକ୍ତ କରି ହୁଏ ନା। ସମସ୍ତଙ୍କ ହୃଦୟରେ କୁହ, ଆଖିରେ ଲୁହ, ପ୍ରାଣ ସଦାବେଳେ ଆକର୍ଷିତ ହେଲେ ବି ପ୍ରକୃତି ଏତେ ଶକ୍ତିଶାଳୀ ଯେ ତାକୁ ବିଭିନ୍ନ ରୂପରେ ଭୁଲିବାକୁ ଚେଷ୍ଟା କରୁଛି। ଫେରେ ଶେଷରେ କ'ଣ ହେଇଛି ରେ? ଜୟ ହେଇଛି ନା ନାଇଁ?
ଜୟ।
ପ୍ରକୃତି ମାନେ ଯେତେ ଶକ୍ତିଶାଳୀ ହେଇକି ମଧ୍ୟ ଯୁଗେ ଯୁଗେ ଧର୍ମ ସଂସ୍ଥାପନ ହୋଇଛି କି ନା? ଦାନବ ମାନଙ୍କର ଯେଉଁ ବାଧା ବିଘ୍ନ ଅନେକ ଦେବ କାର୍ଯ୍ୟରେ ଦୈବିକ କାର୍ଯ୍ୟରେ କରିଛନ୍ତି, ଶେଷରେ କ'ଣ ହେଇଛି? ଧର୍ମର ଜୟ ହେଇଛି। ବିରୋଧ ରହିବ। କାଲି ଆମ ବହିରେ ପଢ଼ୁଥିଲେ, ଈଶ୍ୱର ପଠେଇଛନ୍ତି ଆମକୁ ସଚେତନ ସଂଯମତାକୁ ବୃଦ୍ଧି କରିବା ପାଇଁ। ବିରୋଧ ନ ରହିଲେ ବ୍ୟକ୍ତିତ୍ୱର ଚମକ ଆସିବ କି? ଆସିବ ନା। ବିରୋଧ ନିହାତି ରହିବା ଦରକାର। ସବୁ ଜିନିଷକୁ ନେଇକି ସୃଷ୍ଟି ହେଇଛି, ଯେପରି ରାତି ଦିନ ସେଇଭଳି ସବୁ କିଛିକୁ ନେଇକି ଆମେ ଚାଲିବାକୁ ପଡ଼ିବ। କିନ୍ତୁ ଆମେ ଆମ ମଧ୍ୟରେ ତାଙ୍କୁ ଅନୁଭବ କରିବା। କାହାକୁ ରେ? କାହାକୁ?
ପ୍ରଭୁ।
ପ୍ରାଣବନ୍ଧୁଙ୍କୁ। କାହାକୁ?
ପ୍ରାଣବନ୍ଧୁ।
ପରମହଂସ କହିନାହାନ୍ତି କି, ହୃଦୟ ବେଦନା କେ ବନ୍ଧୁ ଜାଣିବ, ପ୍ରାଣବନ୍ଧୁ ବିନା କିଏ କାହାର? ଆଉ ପ୍ରମୋଦ ସବୁ ଜାଣିଛି ନା, ମନ ଅଛି ପିଲାଟାର ସବୁ ଗୀତ। ତାପରେ ତୁମ ପରି ବନ୍ଧୁ କିଏ ସେ ହେବ କି ନା କ'ଣ ଆଉ ଗୋଟେ କ'ଣ? ହଁ ହଁ।
ହୃଦୟ ବେଦନା ଦୀନ ବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ। ଯିଏ ଯେଉଁ ପରି ଭାବୁଛି ତୁମ୍ଭକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ, ପ୍ରଭୁ ସେହି ଅନୁସାରେ ତୁମ୍ଭେ ତାହାର ଦୀନ ବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ। ଚାହିଁଥାଏ ଯେଣେ ବନ୍ଧୁ ଥାଅ ତେଣେ, ତୁମ୍ଭ ପରି ଜଣେ ଆଉ କେ ମୋର। ଚାହିଁଥାଏ ଯେଣେ ବନ୍ଧୁ ଥାଅ ତେଣେ, ତୁମ୍ଭ ପରି ଜଣେ ଆଉ କେ ମୋର। ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ପ୍ରଭୁ ଯେଣେ ଚାହେଁ ତେଣେ ସବୁ ତୁମ୍ଭର ଦୀନ ବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ। ଜୟରାଜ ପରବ୍ରହ୍ମଙ୍କର, ଜୟରାଜ ପରବ୍ରହ୍ମଙ୍କର, ପ୍ରଭୁ ଇଚ୍ଛା ପୂର୍ଣ୍ଣ ହୋ ଭଗବାନ।
ଏ ଦୟାମୟ, ଆଉ ତୁମ ପରି ବନ୍ଧୁ କିଏ ସେ ହେବ କି? ଭାବଗ୍ରାହୀ ନାମ ହେବ କାହାର? ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ। ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର। ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର। ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି? ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି? ଆଉ ତୁମ ପରି ବନ୍ଧୁ କିଏ ସେ ହେବ କି? ପୂର୍ଣ୍ଣ କରିଦେବ ସୁଦାମା ପୁର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର। କି ନକଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହି ଭାର। କି ନକଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହି ଭାର। ଜଗବନ୍ଧୁ ପରି ବନ୍ଧୁ କିଏ ହେବ? ଜଗବନ୍ଧୁ ପରି ବନ୍ଧୁ କିଏ ହେବ? ପ୍ରଭୁ, କଣ ଆପଣ କଲେ? ଏ ଦୂତ ହୋଇଗଲେ ହସ୍ତିନାପୁର, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ। ହୃଦୟ ବେଦନା ଏ ବନ୍ଧୁ ଜାଣିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର? ହୃଦୟ ବେଦନା ଏ ବନ୍ଧୁ ଜାଣିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର? ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଜୀବନର ବନ୍ଧୁ ହେ ପରମ ବନ୍ଧୁ। ହେ ଦୟାମୟ, ହେ ଆତ୍ମପ୍ରାଣ ଦୁଃଖ ବିନାଶନ, ହେ ନିରାକାର ନିରଞ୍ଜନ ମାୟାମୟ, ହେ କୃପା ସିନ୍ଧୁ କୃପା ସାଗର, ହେ କ୍ଷମାନିଧି ପ୍ରଭୁ ଅନାଦି ପରମ ପ୍ରଭୁ ମୋର, ଯୋଗ୍ୟ ହେବି ସତେ ପଦକୁ ପଦକୁ ତୋର, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ। ଜଗନ୍ନାଥ ପରମ ପ୍ରଭାକର, ପ୍ରଭୁ କେ ଇଚ୍ଛା ପୂର୍ଣ୍ଣ ହୋ ବୋଲ ଆନନ୍ଦ କୁମାର, ହରି ହରି ବୋଲ।
ତୁମକୁ ପାଏ ମୁଁ ଭଲ ଯେଉଁ ପରି, ଏ ନିଖିଳେ ନଥାନ୍ତୁ କେହି ମୋହର। ପ୍ରଭୁ ତୁମ୍ଭଙ୍କୁ ପାଏ ମୁଁ ଭଲ ଯେଉଁ ପରି, ଏ ନିଖିଳେ ନଥାନ୍ତୁ କେହି ମୋହର। ଭାସେ ଅଭିରାମ ବନ୍ଧୁ ଭାସି ଗଲେ, ଆଉ ଭାସେ ଅଭିରାମ ବନ୍ଧୁ ଭାସି ଗଲେ, ଜଗବନ୍ଧୁ ମୋତେ ଉଧରି ଧର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ। ଯିଏ ଯେଉଁ ପରି ଭାବୁଛି ତୁମ୍ଭକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ, ପ୍ରଭୁ ସେହି ଅନୁସାରେ ତୁମ୍ଭେ ତାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, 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 ଦୀନ ବନ୍ଧୁ ହେ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ପ୍ରଭୁ ବନ୍ଧୁ ଖୋଜିବାକୁ ଗଲି, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ। ବନ୍ଧୁ ଭୁଲି ଯିବୁ ନାହିଁ, ଏ ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ଜୟ ନାରୀ ପରବ୍ରହ୍ମ।
ଜୟ ଅନାଦି। ଶେଷ କୋଉଥିରେ? କୋଉଥିରେ ରେ? ପ୍ରେମରେ। ତୁ ମୋର, ମୁଁ ତୋର।
ମୁଁ ତୋର,
ସେଇଟାକୁ ପରମହଂସ କହିଲେନି କି? ଜୀବ ପରମଙ୍କ ଭେଟା ଭେଟି ପାଇଁ ଅଷ୍ଟାଦଶ
ଯେ ପୁରାଣ, ଜୀବ ପରମଙ୍କ ଭେଟା ଭେଟି ହେଲେ ପୁରାଣ କିବା କାରଣ। ଜୀବ ପରମଙ୍କ ଭେଟା ଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମଙ୍କ ଭେଟା ଭେଟି ହେଲେ ପୁରାଣ କିବା କାରଣ।
ଜୟ ଅନାଦି ଠାକୁରଙ୍କର। ସବୁ ତ ସେଇଥିପାଇଁ ପ୍ରକୃତି ଭୁଲେଇ ଦେଇଛି, ବାସ୍ତବ ନିୟମଠୁ ଦୂରେଇ ଯାଇଛି ବୋଲି ସେ ପ୍ରାଣ ଯୋଉ ପ୍ରତିବନ୍ଧକ ହେଇଛି ତା ଭିତରେ ପ୍ରେମିକା ପ୍ରେମିକ ଭିତରେ ଗୋଟେ ପ୍ରତିବନ୍ଧକ ହେଇଯାଇଛି, ବାଡ଼ ହେଇଯାଇଛି, ତାକୁ କାଟିବା ପାଇଁ ସଦଗୁରୁମାନେ ଆସୁଛନ୍ତି। ଜୟ ଅନାଦି ପରବ୍ରହ୍ମ। କାଟିଦେଲେ ପୁଣି ଲାଗିଯିବ। ତୁ ମୋର, ମୁଁ ତୋର, ଏତିକି ସାର ପ୍ରେମ ବୁଝିଗଲେ ହେଲାରେ। ସେଥିପାଇଁ ସମସ୍ତଙ୍କୁ ସମସ୍ତେ ଭଲ ପାଇବାର ଅର୍ଥ ହିଁ ସେଇଆ, ସମସ୍ତଙ୍କ ମଧ୍ୟରେ ତାକୁ ଦେଖିବା। ଆମେ କହୁଥିଲେ ବ୍ରହ୍ମମୟ ଦେଖି ଜଗତେ କରୁଥିବ ପ୍ରଣାମ, ସକଳ ଘଟରେ ଦେଖିବ ପ୍ରଭୁ ଅନାଦି ବ୍ରହ୍ମ, ସର୍ବଘଟରେ ବିଦ୍ୟମାନ, ଅଣୁ ଅଣୁରେ ସେ ଅଛନ୍ତି, ଯୁଆଡ଼େ ଚାହିଁବ ସିଏ। ଦେଖୁନ କେତେ ସୁନ୍ଦର, ଦେଖ ମନ ଭରି ଦେଖ, ଅନନ୍ତ ସୃଷ୍ଟିର ଅନନ୍ତ ମହିମାକୁ ମନ ଭରି ଦେଖ। ଯଦି ଅନନ୍ତ ସୃଷ୍ଟିର ଅନନ୍ତ ମହିମାକୁ ତୁମେ ମନ ଭରି ଦେଖିବ, ଏଇଭଳି ଅଭ୍ୟାସ କଲେ ତୁମ ଭିତରେ ଅବର୍ଣ୍ଣନୀୟ ଆନନ୍ଦ ମିଳିବ। ଅର୍ଥାତ୍ ଚନ୍ଦ୍ରକୁ ଆମେ କେବେ ମନ ଭରି ଦେଖିନାହେଁ, ଚନ୍ଦ୍ରକୁ ଟିକେ ଭଲ ହେଇକି ଦେଖିଦିଅ, କେଡ଼େ ସୁନ୍ଦର ସୃଷ୍ଟିରେ ପ୍ରଭୁ। ଗଛ, ପାହାଡ଼, ପର୍ବତ ସବୁଠି ସେଇ ହିଁ ଅଛନ୍ତି। ଗଛକୁ ପ୍ରେମ ଭଲ ପାଅ, ଗଛ ପ୍ରତି ସେଇଭଳି ଆନ୍ତରିକତା ରହିବା ଦରକାର। ଗଛକୁ ଗଛ ବି ଅନୁଭବ କରିପାରେ। ଗଛ ସହିତ ତୁମର ଏକତ୍ୱ ଭାବ ଆସୁ। ଏଇଟା ବାରମ୍ବାର କହିଛି। ଗଛରେ ଆରେ ତୋ ବିନା ତ ବଞ୍ଚି ହେବନି ନା। ବେଦାନ୍ତ କହେ ଯାହାକୁ ଛାଡ଼ିଦେଲେ ପ୍ରାଣ ରୁହେ ନା, ସିଏ ତ ପ୍ରଭୁ। ଏ ବୃକ୍ଷ ଦିଅ ଅର୍ଥ ଯିଏ ଦେଇପାରନ୍ତି, ତୋଠୁ ଦେଲା ବାଲା ଆଉ ତ କିଏ ନାହିଁ। ପତ୍ରଟିଏ ଦେଲା, ଫୁଲଟିଏ ଦେଲା, ଫଳଟିଏ, ଚେରଟିଏ, ମୂଳଟିଏ, ଆଜି ଆମେ ସବୁ ଆମ ଜୀବନ ପାଇଁ ନିଜକୁ ସେ ଦେଇଦେଲା। ତାକୁ ଦେଖିକି ସେ ଅନୁଭବ କର। ସବୁବେଳେ କହିଥାଉ ଆମେ, ଯେଉଁ ବ୍ରହ୍ମ ଦାରୁ ମାଧ୍ୟମରେ ଆମକୁ କୃପା କରନ୍ତି, ସେଇ ବ୍ରହ୍ମ ମଧ୍ୟ ବୃକ୍ଷ ମାଧ୍ୟମରେ ଆମକୁ ଫଳ ଶସ୍ୟ ଦିଅନ୍ତି। ଯେ ଦାରୁ ଦେବତା ପ୍ରତି ଭକ୍ତି ଅଛି, ଗଛ ପାଇଁ କାହିଁକି ନୁହେଁ, ସେ ତ ଜୀବନ୍ତ ବ୍ରହ୍ମ ଅଟନ୍ତି, ପ୍ରତ୍ୟକ୍ଷରେ ଦିଅନ୍ତି। ତ ଗଛକୁ ଅନୁଭବ କର, ଗଛକୁ ଦେଖ, ମନ ଭରି ଗଛର ଡାଳକୁ ଦେଖ, ପତ୍ରକୁ ଦେଖ, ଫୁଲକୁ ଦେଖ, ଫଳକୁ ଦେଖ, ଏରେ ଆସିଲା କୋଉଠି? ମୁଁ ଗୋଟିଏ ମଞ୍ଜି ପୋତିଲି, ଗୋଟିଏ ମଞ୍ଜି, ମୁଁ କିନ୍ତୁ ବର୍ଷ ବର୍ଷ ଧରି ଫଳ ଖାଉଛି ଗଛରୁ। ଆସୁଛି କୋଉଠି, କୋଉଠୁ ଆସୁଛି, କିଏ ଦେଉଛି? ଅନୁଭବ କର, ସେଠି ଅନନ୍ତ ମହିମାକୁ ପାଇବ। ଜୟନାଦି ପରମ ବ୍ରହ୍ମଙ୍କର। ସେଥିପାଇଁ ଆମେ ଛୋଟବେଳର ପ୍ରାର୍ଥନା ସବୁବେଳେ ବୋଲୁନଥାଉ କି ପଦେ ପଦେ। ଛୋଟ ପିଲାବେଳେ ସ୍କୁଲରେ ମୋ ଗୁରୁଜୀ ଅଛନ୍ତି, ପାଠ ପଢ଼ିଲା ବେଳେ ସେତେବେଳେ ଆମ ପ୍ରାର୍ଥନା, ଛୋଟ ପିଲାବେଳେ ଯେଉଁ ପ୍ରାର୍ଥନା କରୁଥିଲୁ, ଏବେ ବୁଝିଲା ବେଳକୁ ତାହା ବେଦ ବେଦାନ୍ତର ସାର କଥା। ସ୍ୱାମୀଜୀ କ'ଣ? ଜଳ ସ୍ଥଳ ବନ ଗିରି ଆକାଶ
ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଭକ୍ତ ତୁମ ନୀଳା ସବୁଠାରେ ପ୍ରକାଶ, ଜଳ ସ୍ଥଳ ବନଗିରି ଆକାଶ। ଆରେ ଏଇଟା ଛୋଟ ପିଲାବେଳେ ପ୍ରାର୍ଥନା କରୁଥିଲୁ ସ୍କୁଲରେ। ସେଥିରେ ଆଉ ଗୋଟେ ପଦ ମଧ୍ୟ ଅଛି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ନାହିଁ।
ପରେ ଏଇ କଥାଟି ଆମେ ଛୋଟ ପିଲାବେଳେ ପ୍ରଥମ ଦ୍ୱିତୀୟ କ୍ଲାସରେ ପାଠ ପଢ଼ିଲା ସମୟରେ ଏଇ ପ୍ରାର୍ଥନାଟା କରୁଥିଲୁ। ଏତେବେଳକୁ ଏ ପ୍ରାର୍ଥନା ବୁଝିଲା ବେଳକୁ ବେଦ ବେଦାନ୍ତର ସାର କଥା କ'ଣ ନା, ଜଳ ସ୍ଥଳ ବନଗିରି ଆକାଶ ତୁମ ନୀଳା ସବୁଠାରେ ପ୍ରକାଶ। ଅର୍ଥ ବ୍ରହ୍ମମୟ ଏ ଜଗତ। ବ୍ରହ୍ମଙ୍କୁ ଛାଡ଼ିଦେଲେ ଏ ସୃଷ୍ଟି ବୋଲି କିଛି ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଏକ ବ୍ରହ୍ମ ହିଁ ସର୍ବତ୍ର ବ୍ୟାପିଛନ୍ତି। ସିଏ ହିଁ ସ୍ରଷ୍ଟା, ସିଏ ହିଁ ସୃଷ୍ଟି। ତାଙ୍କର ବ୍ୟକ୍ତ ରୂପଟା ହିଁ ଏ ସୃଷ୍ଟି। ଜୟନାଦି ପରମ ବ୍ରହ୍ମ। ସବୁଆଡ଼ିକି ଯଦି ଭଲ ପାଇବା, ସ୍ନେହ ପ୍ରେମ ଦେବା, ପରସ୍ପର ଭଲ ପାଇବା, ସମସ୍ତଙ୍କୁ ସ୍ୱାଦରେ ଗ୍ରହଣ କରିବା, ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବା, ହସିକି ପଦେ ସମସ୍ତଙ୍କୁ କହିବା। ଆରେ ଧନ କହିବାକୁ କି କାହାକୁ ମନା କରୁଛି? ଧନ ପ୍ରାଣ ଆସେ ଟିକେ ଖାଇବୁ, ବସ ଟିକେ, ପାଣି ଟିକେ ଦରକାର କି? ଆପଣଙ୍କର କିଛି ଅସୁବିଧା ହେଇନି ତ? ତାକୁ ଯେଉଁ ଆତ୍ମସନ୍ତୋଷ ମିଳିବ, ତୁମର ଉଚ୍ଚାରଣରେ ଯେଉଁ ଆନନ୍ଦ ମିଳିବ, ସେ ଯେଉଁ ଶାନ୍ତି ଅନୁଭବ କରିବ, ତୁମର କଲ୍ୟାଣ ହେବରେ। ପ୍ରଭୁ ଏଇଥିରେ ମିଳିଯାଆନ୍ତି, ପ୍ରଭୁ କର୍ମରେ ମିଳନ୍ତି। ପୂଜା ଉପାସନା ବାରମ୍ବାର ଆମେ କହିଥାଉ, ଆମେ ପୂଜା କରୁ ସତ୍ୟ କେବଳ ଆମ ମନକୁ ବୁଝିବା ପାଇଁ, ଆମେ ଯଜ୍ଞ କରୁ ସତ୍ୟ କେବଳ ଆମ ମନକୁ ବାନ୍ଧିବା ପାଇଁ, ଆମେ ଆଳତି କରୁ ସତ୍ୟ କେବଳ ଆମ ମନକୁ ବାନ୍ଧିବା ପାଇଁ। ଯେହେତୁ ଏକାଦଶ ଇନ୍ଦ୍ରିୟ, ପାଞ୍ଚଟି କର୍ମ ଇନ୍ଦ୍ରିୟ, ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ। ମନ ତା ମଧ୍ୟରେ ରାଜା। ମନ୍ଦିର ଯାଉଛନ୍ତି, ମୂର୍ତ୍ତିରେ ଫୁଲ ସଜା ହେଇଛନ୍ତି, ଆଖି ସେଠି ଲାଗିଗଲା। କାନ ପାଇଁ ସଙ୍ଗୀତର ସ୍ୱର ମନ୍ତ୍ରକୁ ଉଚ୍ଚାରଣ କରାଗଲା। ନାସା ପାଇଁ ବାସନା ବାସୁଦେବ ପାଇଁ ଧୂପ ଦୀପ ଚନ୍ଦନ କର୍ପୂର ରଖାଗଲା। ପାଟି ପାଇଁ ତୁଳସୀ ଚରଣାମୃତ ରଖାଗଲା। ଏ ଚାରିଟା ପ୍ରଭାବ କ'ଣ କରେ ନା ମନକୁ ବାନ୍ଧି ଦିଏ। ମନକୁ ବାନ୍ଧିଲେ ପ୍ରକୃତି ଇନ୍ଦ୍ରିୟ ମାନେ କ'ଣ ହୁଅନ୍ତି? ଆଉ ହଲି ପାରନ୍ତି? ହଲି ପାରନ୍ତିନି। ସେତେବେଳେ ଆସେ ଭାବ। ଭାବ ଅର୍ଥ ସମ୍ପର୍କ କରିବା, ଜ୍ଞାନ ଅର୍ଥ ଜାଣିବା। ଯୋଉଠି ଭାବ ଜ୍ଞାନର ଏକତ୍ରିତ ହୁଏ ସେଠି ପ୍ରଭୁ ନିରାକାରରୁ ନରାକାର ହୁଅନ୍ତି। ଜୟନାଦି ପରମ ବ୍ରହ୍ମ। ତ ସେଇଭଳି ଯେତେବେଳେ ଆମେ ମନ୍ଦିରକୁ ଯାଉ, କେବଳ ସେ ମନକୁ ବାନ୍ଧିବା ପାଇଁ ମହାପୁରୁଷମାନେ ସେ କଥାଟି ବ୍ୟବସ୍ଥିତ କରିଦେଇଛନ୍ତି। ଆମେ ସେଠି କ'ଣ ପାଇଁ ଯାଉଛେ ନା କାମନା ବାସନା ନେଇକି ଯାଉଛେ। କ'ଣ କହୁଛେ ପିଲାମାନେ ନା ହେ ଠାକୁରେ, ମୋ ପୁଅର ଯଦି ଗୋଟେ ଚାକିରି ହେଇଯିବ ମୁଁ ଆପଣଙ୍କୁ 10ଟା ନଡ଼ିଆ ଦେବି। ଆରେ ନଡ଼ିଆ କାହାର? ତୁ ଦବୁ କିଏ? ଆରେ ନଡ଼ିଆ ଯେତେବେଳେ ଗଛରୁ ଫଳି ଯାଇଛି ସେ ତାଙ୍କର ହେଇସାରିଛି। ଶୂନ୍ୟ ପୁରୁଷଙ୍କୁ ଚାହିଁକି କହୁଛି ପ୍ରଭୁ ମୁଁ ତୁମ ପାଇଁ ଫଳିଛି ତୁମର। ସେ ତ ଆଗରୁ ଲାଗିଯାଇଛି ଭୋଗ, ଯେତେବେଳେ ଫଳି ଯାଇଛି ସେ ଭୋଗ ହେଇସାରିଛି। ଆମେ ତାଙ୍କ ଦୟାରୁ ପ୍ରସାଦ ଖାଇକି ବଞ୍ଚିଛୁ ଜୀବ ଜଗତ। ଜୟନାଦି ପରମ ବ୍ରହ୍ମ। ମୁଁ ଫୁଲମାଳ ଦେଇଦେବି। ଆରେ ଫୁଲ ତ ତାଙ୍କ ଉଦ୍ଦେଶ୍ୟରେ ହିଁ ଫୁଟିଛି। ସୁନ୍ଦର ଭାବରେ ଚାହିଁକି ଶୂନ୍ୟ ପୁରୁଷଙ୍କୁ ଆନନ୍ଦିତ ହେଉଛନ୍ତି ପୁଷ୍ପମାନେ ଫୁଲମାନେ ଯେ ପ୍ରଭୁ ଆମେ ତୁମର, ଆମେ ତୁମର। ଜୟନାଦି ପରମ ବ୍ରହ୍ମ। ଅର୍ଥାତ୍ ଫୁଲ ମଧ୍ୟ ଗଛରେ ଫୁଟିଲା ବେଳୁ ତାଙ୍କର ହେଇସାରିଛି। ଆମେ କ'ଣ ଦବା? ଏ ଯୋଉ ଅଜ୍ଞାନତା ଇଏ ଦୂର ନ ହେଲା ପର୍ଯ୍ୟନ୍ତ ଆମେ କ'ଣ ବାସ୍ତବ ସ୍ଥିତିକୁ ଯାଇପାରିବା? ସତ୍ୟକୁ ଅନୁଭବ କରିପାରିବା? ଆରେ ପ୍ରଭୁକୁ ଲୋଭ ଦେଖେଇବ ଯେ 10ଟା ନଡ଼ିଆ ଦେବି ପ୍ରଭୁ ଆପଣଙ୍କର, ଆପଣ ମୋର ପୁଅର ଚାକିରି ହେଇଗଲେ କି କଥାରେ, ନହେଲେ ଦେବିନି, ହେଲେ ଦେବି, ନହେଲେ ଦେବି ନାହିଁ। ହେ ପିଲାମାନେ, ଏମିତି କରନାରେ କେବେ। ମନ୍ଦିରକୁ ଯାଉଛ, ସେଠି ବସିକି ଟିକେ ଧ୍ୟାନ କର। ପ୍ରଭୁଙ୍କୁ ସେଇ ପରିବେଶଟି ସୃଷ୍ଟି କରାଯାଇଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ। ସେଠି ବସିକି ଯାଇକି ପ୍ରଭୁଙ୍କୁ ଚିନ୍ତନ କର। ମନ୍ଦିର ଯାଅ, କିନ୍ତୁ ବସିକି ଠାକୁରଙ୍କୁ ଚିନ୍ତନ କର। କୌଣସି କାମନା ବାସନା ଏମିତି ଲୋଭ ଦେଖେଇବା ଏଇଭଳି ଦୁଃସାହସ କରନି। ଜୟନାଦି ପରମ ବ୍ରହ୍ମ, ଭୁଲ କରନି, କାହିଁକିନା ସେ ସର୍ବତ୍ର ବ୍ୟାପକ। ତାଙ୍କ ବିନା ପ୍ରାଣ କେମିତି ରହିବ? ପ୍ରାଣ ସଦାବେଳେ ପରା ଆକର୍ଷିତ। ଯେତେବେଳେ ତାଙ୍କ ନାମ ସତ୍ସଙ୍ଗରେ ବସୁଛନ୍ତି, ସଦାବେଳେ ହୃଦୟରେ କୋହ, ଆଖିରେ ଲୁହ, ସର୍ବାଙ୍ଗ ଶରୀରରେ ଶିହରଣ ସୃଷ୍ଟି ହେଇଯାଏ ଯେ ଏମିତି ଦିବ୍ୟ ଅନୁଭବ ତାହା ଶବ୍ଦରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। କାହିଁକି ପ୍ରାଣ ଆକର୍ଷିତ ନା ସିଏ ଜନ୍ମ ଜନ୍ମେ ତାଙ୍କର, ଏ ଜୀବନ ପରା ତାଙ୍କ ଅଂଶରେ। ଈଶ୍ୱର ଅଂଶ ଜୀବ ଅବିନାଶୀ ବ୍ରହ୍ମ। ଇଏ ଅବିନାଶୀ ବ୍ରହ୍ମ ଆତ୍ମା ରୂପରେ ସର୍ବତ୍ର ବ୍ୟାପିଛନ୍ତି ସିଏ। ତାଙ୍କ ବିନା ଏ ସୃଷ୍ଟିରେ କିଛି ନାହିଁ। ତାଙ୍କୁ ଛାଡ଼ିଦେଲେ ନିଜର କିଛି ଅସ୍ତିତ୍ୱ ହିଁ ନାହିଁ। ସେଥିପାଇଁ ମୋ ପିଲାଟା କହେ, ତୁମେ ଅଛ ବୋଲି ଅଛି ମୁଁ ତୁମ ସଂସାରେ, ସିଏ ତୁ ଅଛୁ ବୋଲିକି ଠାକୁରେ ମୁଁ ଅଛି। ତୁ ନଥିଲେ ମୁଁ ନଥାନ୍ତି, ଏ ଦେଖିବା ନଥାନ୍ତା, ଏ ଶୁଣିବା ନଥାନ୍ତା, ଏ ଭାବିବା ନଥାନ୍ତା, ଏ କହିବା ନଥାନ୍ତା, ନା ବୁଦ୍ଧି ମନ ଚିନ୍ତା କ'ଣ ଥାନ୍ତା ରେ? ଜୀବାତ୍ମାର ଅସ୍ତିତ୍ୱ ଥାନ୍ତା କି? ସିଏ ଅଛି ବୋଲି ଆମେ ଅଛେ। ସିଏ ନଥିଲେ ଏ ଜୀବାତ୍ମାର ଅସ୍ତିତ୍ୱ ହିଁ ନଥାନ୍ତା। ଏଇ ତ ଅନୁଭବ ସବୁବେଳେ ବୁଝଉଛନ୍ତି। ଆରେ ସିଏ କୋଉଠି ଖୋଜିବ ତାଙ୍କୁ, କୋଉଠି ଖୋଜିବ ରେ? ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ସ୍ତମ୍ଭକୁ କିଏ ନ୍ୟାସ କରିଥିଲା କିରେ? ସେ ମୂର୍ତ୍ତି କୌଣସି ମୂର୍ତ୍ତି ଥିଲା? କୌଣସି ଠାକୁରଙ୍କର ବିଗ୍ରହ ନଥିଲା ନା, ଗୋଟିଏ କାଠ ସ୍ତମ୍ଭ ଥିଲା। ପ୍ରହ୍ଲାଦ ମନ ପ୍ରାଣ ଯୋଡ଼ିଦେଲା, ଅଛି। କହିଲା ପିତା, କଣ କହିଲେ ରେ? କହିଲା ପିତା ପ୍ରଭୁ ନାମ
ହରି, ପିତା ପ୍ରଭୁ ନାମ ହରି, ଜୀବ ଜଗତେ ସକଳେ, ଜୀବ ଜଗତେ ସକଳେ ଅଛନ୍ତି ସେ ପୁରୀ, ପିତା ପ୍ରଭୁ ନାମ ହରି, ଜୀବ ଜଗତେ ସକଳେ, ଜୀବ ଜଗତେ ସକଳେ ଅଛନ୍ତି ସେ ପୁରୀ, ପିତା ପ୍ରଭୁ ନାମ ହରି।
ଜୟନାଥ ଠାକୁରଙ୍କର। କହିଲା ପିତା ମୋ ପ୍ରଭୁଙ୍କ ନାମ ହରିପରା, ଜୀବଜଗତ ସକଳ ଘଟ ଅଛନ୍ତି ସେ ପୁରୀ, ଘଟ ଘଟ ବାସୀ ଆତ୍ମା ରାମ ରୂପରେ ଅଛନ୍ତି ପରା, ସେ ସର୍ବଘଟରେ ବିରାଜିତ। କହିଲା ସବୁଠି ଅଛନ୍ତି ନା? ହଁ ନା ହଁ, ସିଏ ଯୋଉଠି ଯାଆନ୍ତି, ଯୋଉଠି ତାଙ୍କର ଉପସ୍ଥିତ ଜଡ଼ ଚେତନା ହେଇଯାଏ, ଚେତନା ସେଠି ଜଡ଼ ପାଲଟି ଯାଏ। କହିଲା ତାଙ୍କର ଅଭାବର ସ୍ଥାନ କେଉଁଠି ନାହିଁ, ସର୍ବତ୍ର ବିଦ୍ୟମାନ ସିଏ ହରି, ମୋ ପ୍ରାଣବନ୍ଧୁ, ମୋ ଜୀବନ ସିଏ, ଜୀବନ ଧନ ସିଏ। ସ୍ତମ୍ଭରୁ ବାହାରିଥିଲା, ହଁ, ପ୍ରହ୍ଲାଦ ଦେଖେଇଦେଲା ସ୍ତମ୍ଭଟି ବାହାରିଥିଲା ନା? ବାହାରିଥିଲା ନା? ବାହାରିଥିଲା, ବାହାରିଥିଲା ତ? ହଁ, ବାହାରିଥିଲା। ତାହେଲେ ତାର ଅଭାବର ସ୍ଥାନ କେଉଁଠି ଅଛି? ପାଗଳ ଭଳିଆ ଖୋଜୁଛ କଣରେ? ହୃଦୟରୁ ପ୍ରକାଶ ହବ। ହୃଦୟନାଥ ଡାକିଲେ ବସ୍ତ୍ରକୁ କଣ ଭିଡ଼ିଲେ ହବ? ଆରେ ନିଜେ ଲଜ୍ଜାକୁ ଢାଙ୍କିବା ପାଇଁ ଆମର ସ୍ୱାମୀ ଗିରିଜାନନ୍ଦନ ପର୍ବତଙ୍କ ଭାଷାରେ, ଆରେ ନିଜେ ଲଜ୍ଜା କୁ ରଖି ନିଜକୁ ରକ୍ଷା କରିବା ନିଜର ଯୋଉ ପ୍ରୟାସ, ହାତ ଟେକିଦେଲେ ହବ ନା? କହିଲେ ମୋହର ନାହିଁ ଯାୟତ ଯାହା କରିବେ ହୃଦୟନାଥ, ସେ ହୃଦୟରୁ ପ୍ରକାଶ ହେବେ, ସାଙ୍ଗେ ସାଙ୍ଗେ ରକ୍ଷା କରିବେ ହୃଦୟନାଥ ସିଏ।
ଯାହା କରିବେ,
ସେଥିପାଇଁ ପିଲାମାନେ ସମାଜ ଶୃଙ୍ଖଳା ପାଇଁ ସତ୍ସଙ୍ଗ, ପ୍ରଭୁ କଥା, ନାମ, ଭଜନ, କୀର୍ତ୍ତନ ଅଧିକରୁ ଅଧିକ ପ୍ରଚାର ହେବା ଦରକାର। ଘରେ ଘରେ ନାମ ଚାଲିବା ଦରକାର। ଯେଉଁମାନେ ଭଜନ ଗାଆନ୍ତି, ଯେଉଁମାନେ ଠାକୁରଙ୍କର ଭାବଭକ୍ତି ତାଙ୍କ ଭିତରେ ଅଛି, ସେ ଆହୁରି କେମିତି ବିକଶିତ ହେବ। ସମାଜକୁ ଶୃଙ୍ଖଳିତ କରିବା, ସମାଜକୁ ନିୟନ୍ତ୍ରିତ କରିବା, ଗୋଟେ ସ୍ନେହ ପ୍ରେମ ଭରା ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ଗୋଟିଏ ମାତ୍ର ବିକଳ୍ପ ଆଧ୍ୟାତ୍ମିକ ଉନ୍ନତି। କ'ଣ? ଆଧ୍ୟାତ୍ମିକ ଉନ୍ନତି। ତା ଛଡ଼ା ଆଉ କିଛି ବିକଳ୍ପ ହିଁ ନାହିଁ। ଏକମାତ୍ର ସତ୍ସଙ୍ଗ ବଢ଼ିବା ଦରକାର। ସେଥିପାଇଁ ଯେଉଁ ପ୍ରୟାସଟି ଆଜି ଅନାଦି ଅନୁଷ୍ଠାନରେ ରହିଛନ୍ତି, ସନାତନ ବିଶ୍ୱଶାନ୍ତି ସେବା ସଂଘର ଲକ୍ଷ୍ୟ ଆଭିମୁଖ୍ୟ, ସେଇଟାକୁ କେମିତି ଅଧିକରୁ ଅଧିକ ପ୍ରଚାରିତ କରି ସମସ୍ତଙ୍କ ଭିତରେ ସେ ଦିବ୍ୟ ଚେତନାକୁ ଜାଗ୍ରତ କରିଦେବା, ସମସ୍ତଙ୍କ ହୃଦୟରେ ଆମେ ଅମୃତ ଭରିଦେବା, ସମସ୍ତେ ଘରେ ବସିକି ତାଙ୍କ ପ୍ରାଣବନ୍ଧୁକୁ ଅନୁଭବ କରିବେ, ଯେମିତି ଖାଇବା ଅନ୍ନ ବି ପ୍ରସାଦ ହେଇଯିବ, ଅନ୍ୟର ଅଭିଶାପ ବି ବରଦାନ ଭଳି କାର୍ଯ୍ୟ କରିବ। ଏଇ ପ୍ରୟାସ, ସମସ୍ତେ ଏକ ହେବା, ଗାଁ ଗାଁ ଯିବା ଆଗକୁ, ସମସ୍ତଙ୍କ ଭିତରେ ସେ ଭାବ ଭରିବା, ସମସ୍ତଙ୍କ ଚିତ୍ତକୁ ପରିଷ୍କାର କରିଦେବା, ସମସ୍ତଙ୍କ ମନକୁ ଧୋଇଦେବା। ଯିଏ ଯାହା କହିବ ସେ କଥାରେ କିଏ ବିଚଳିତ ବିବ୍ରତ ହବନି। ଏ ଛୋଟ ମୋଟ କଥା ମୁଣ୍ଡରେ ଆମର ବାପା କେତେ ବଡ଼, ଯିଏ ଅନନ୍ତ ସୃଷ୍ଟିର ମାଲିକ, ତାଙ୍କର ପିଲା ହେଇକି ତୁମ ଦିନହୀନ ଭଳିଆ ସାଧାରଣ କଥାରେ ବିଚଳିତ ବିବ୍ରତ ହବ, ଅଯୋଗ୍ୟ ହୋଇଯିବ ରେ, ଅଯୋଗ୍ୟ ହୋଇଯିବ। ଯୋଗ୍ୟ ହୁଅ, ତାଙ୍କର ସନ୍ତାନ, ଅନନ୍ତ ସୃଷ୍ଟିର ଅନନ୍ତ ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କର ସନ୍ତାନ ତୁମେ ମାନେ। ସେଇଭଳିଆ ରହିବ, ସେଇଭଳିଆ ଭାବ। ମୁଁ ଠାକୁରଙ୍କର ପୁଅ ହେଇକି ଠାକୁରଙ୍କ କଥା ଯାଉଛି କହିବି, କେତେ ଦିବ୍ୟ ଅନୁଭବ।
ମୋ ବାପାର ମୁଁ ପ୍ରଚାର କରିବି। ମୋ ବାପା ପ୍ରତି ସମସ୍ତଙ୍କର ଭାବ। ମୋର ବିରାଟ ବଡ଼ ବାପାଟିଏ, ଏତେ ବଡ଼ ବାପା ଆଉ କ'ଣ ଶବ୍ଦରେ ଖାଲି ଏତେ ବଡ଼ କହିଦେବି ସିନା, ଆଉ କିଛି ଶବ୍ଦ ନାହିଁ। ସେଇଭଳି ପିତା ସର୍ବ ଏତେ ବ୍ୟାପକ, ପିତାଙ୍କର ଏତେ ବାପା ଶୁଣନ୍ତି ରେ। ହଁ, ବାରମ୍ବାର ନିବେଦନ କଲେ, ଡାକିଲେ ସେ ଦୟା କରିଦିଅନ୍ତି, ପୁଣି କୋଳେଇ ନେଇଯାଆନ୍ତି। କେଡ଼େ ବଡ଼ କଥା! ସବୁବେଳେ ଡାକିଲେ ବାପାଙ୍କର କଥା ସବୁଠି ଆଲୋଚନା କରିବା, ବାପାଙ୍କର ପ୍ରତି ସମସ୍ତଙ୍କର ଭାବ ସୃଷ୍ଟି କରିବା। ଆଜି ଏ ଅନନ୍ତ ସୃଷ୍ଟିର ପିତା ତୁମର ପିତା, ଏ କୀଟ ପତଙ୍ଗଠୁ ଧରିକି ସମସ୍ତଙ୍କର ସେ ପିତା ହେଲେ ସମାଜଟା ଶୃଙ୍ଖଳିତ ହେଇଯିବ। ଏତେ ଯେଉଁ ବାଦ ଛନ୍ଦ ଭେଦାଭେଦ ଏ ଯେଉଁ ବିକାରିତ ହେଇଛନ୍ତି, ସମସ୍ତେ ନିର୍ବିକାର ସ୍ତରକୁ ପଳେଇ ଆସିଲେ, ସେଇ ଚେତନା ସ୍ତରକୁ ପଳେଇ ଆସିଲେ ଯୁଗର ନାଁ ହେଇଯିବ କ'ଣରେ?
ଅନନ୍ତ ଯୁଗ।
ଅନନ୍ତ ଯୁଗ। ଯୋଉ ମାନବ ଧର୍ମ କହୁଛ ସେଇଟା ଦେବ ଧର୍ମ ହେଇଯିବ। କ'ଣ?
ଦେବଧର୍ମ।
ଦେବ ଧର୍ମ ହେଇଯିବ। ଆବଶ୍ୟକ ଅନାବଶ୍ୟକ ଶବ୍ଦ ଆଉ ରହିବ ନାହିଁ, ସବୁ ପରିପୂର୍ଣ୍ଣ। ଏଇ ଯୋଉ ପୃଥିବୀ ଶସ୍ୟ ଗୋପନ କରିଛି, ଏତେ ଢାଳି ଦବରେ ଏତେ ପୂର୍ଣ୍ଣ ହେଇଯିବ, ଆଉ ଖାଦ୍ୟପେୟ ଚିନ୍ତା ରହିବ ନାହିଁ। ଜୟନାଦି ପରମ ବ୍ରହ୍ମ। ସେଥିପାଇଁ ମୋ ପିଲାମାନେ ସବୁଠି ନାମ, ସତ୍ସଙ୍ଗ, ଭଜନ, କୀର୍ତ୍ତନ ସମସ୍ତଙ୍କ ଭିତରେ ଭରିଦିଅ। ଯୁଆଡ଼େ ଯାଉଛ ନାମ ଗାଅ, ବାପାଙ୍କର ପ୍ରଚାର କରେ। ବାପାଙ୍କ ଏ ସୃଷ୍ଟି ସୁନ୍ଦର ସୃଷ୍ଟି, ବାପା ସୁନ୍ଦର ଭାବରେ ଦେଖିବାକୁ ଚାହାନ୍ତି କି ନାହିଁ ରେ ପିଲେ? ଆରେ ପରମ ପିତା ଏ ସୃଷ୍ଟିକୁ ସୁନ୍ଦର ଭାବରେ ଦେଖିବାକୁ ଚାହାନ୍ତି ନାହିଁ କି?
ଚାହାନ୍ତି ପ୍ରଭୁ।
ତୁମେ ତାଙ୍କ ଛୁଆମାନେ ଅତି ଶୃଙ୍ଖଳିତ ହେବା ପାଇଁ ପରସ୍ପର ସ୍ନେହ ପ୍ରେମ ଗୋଟେ ତୁମ ଭିତରେ ସୁସ୍ଥ ପରିବାର ରହିବ, ପରସ୍ପର ଭିତରେ ଭଲ ପାଇବା ରହିବ। ପିତା କ'ଣ ଏଇ ଭାବରେ ତୁମକୁ ଦେଖିବାକୁ ଚାହାନ୍ତି ନାହିଁ? ଚାହାନ୍ତି। ତୁରନ୍ତ ଯାହା ଦୁର୍ବଳତା ଦୋଷ ତ୍ରୁଟି ଅଛି ତାକୁ ବାହାର କର। ବାରମ୍ବାର କୁହାଯାଇଛି, ଯଦି ବାରମ୍ବାର ବାଣୀ ଶ୍ରବଣ କରିକି ନିଜକୁ ବଦଳେଇ ପାରିବ ନାହିଁ, ତାହେଲେ ହେଇଯିବ କ'ଣରେ? ଅପରାଧ। ତ ପରିବର୍ତ୍ତନ ହିଁ ଏକମାତ୍ର ଲକ୍ଷ୍ୟ। କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକ ଜ୍ଞାନ, ବାସ୍ତବ ଆଧ୍ୟାତ୍ମିକ ଜ୍ଞାନକୁ ଜାଗ୍ରତ କରେଇବା ଆଉ ତା ନିଜ ସ୍ୱରୂପ ସହିତ ପରିଚିତ କରେଇଦେବା। ଯେଉଁ ଆତ୍ମା ଜ୍ଞାନର ଅଭାବରୁ ଆଜି ବସ୍ତୁବାଦୀ ହେଇ ଏ ଯେଉଁ ବାଦ ବିବାଦଟା ସୃଷ୍ଟି ହେଇଛି ସମାଜରେ, ମୋର ତୋର ମୋର। ଆରେ ବାପା, ସୁନ୍ଦର କଥାଟିଏ ରେ, ଯଦି ମନୁଷ୍ୟ ନିଜର ଆତ୍ମସ୍ୱରୂପକୁ ଅନୁଭବ କରେ, ତା ବାସ୍ତବ ସ୍ଥିତିରେ ସ୍ଥିର ହେଇଯାଏ, ସିଏ ଯେଉଁ ଆନନ୍ଦ ଅନୁଭବ କରେ ପରମାନନ୍ଦଙ୍କୁ, ସିଏ ତା ପାଖରେ ବ୍ୟବହାରିକ ଜଗତରେ ଯେତେ ଦ୍ରବ୍ୟ ବସ୍ତୁ ସବୁ ତୁଚ୍ଛ ହେଇଯାଏ ରେ, ସବୁ ମିଛ। ଏ ଶରୀର ତ ମିଛରେ, ଆଜି ଅଛି ଇଏ କାଲିକି ଏ ଶରୀର ନଥିବ, ଆଜି ଅଛି ଯିବ କାଲିକି ନଥିବ। ପ୍ରାଣକୁ ଭରସା ନାହିଁ। କେବଳ ପ୍ରାଣବନ୍ଧୁଙ୍କ ସହିତ ପ୍ରାଣ ସହିତ ଯୋଡ଼ିଦେଲେ ଆଉ ରାସ୍ତା ଭୁଲିବାର ନାହିଁ। ପ୍ରାଣ ସବୁବେଳେ ଆକର୍ଷିତ ହେଉଛି। ଟିକେ ସମୟ ବାହାର କରିକି ସଦଗୁରୁଙ୍କ ଚରଣକୁ ଯାଇ ସେ ମୋଡ଼ି ଦିଅ ସେ କନେକ୍ସନଟା। ଜୟନାଦି ପରମ ବ୍ରହ୍ମ। ରକତ ମାଉଁସ ମୁଠାଏ ପାଉଁଶ, ରକତ ମାଉଁସ
ମୁଠାଏ ପାଉଁଶ, ସବୁ ମିଛ ମନୁଆ, ସବୁ ଏଠି ମିଛ।
ମରଣ
କାଳରେ ଜାଣିବୁ ଧନରେ, ମରଣ।
ପରମବ୍ରହ୍ମଙ୍କର ଅଛି ରେ ନାଇଁ ରେ? ନା ନା, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର। ଭରସା ନାହିଁ କେତେବେଳେ କ'ଣ ବାଟ ଭୁଲିଯିବ, ଅନ୍ଧାର ହେଇଯିବ ସବୁ ନା। ସେଥିପାଇଁ ବେଳ ଥାଉ ଥାଉ ବନ୍ଧ ବାନ୍ଧି ସଦ୍ଗୁରୁଙ୍କର ଚରଣ ଆଶ୍ରିତ ହୋଇ ସଦ୍ଗୁରୁ ଯାହା ନିର୍ଦ୍ଦେଶ ଦିଅନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଶିଷ୍ୟର ପରମ ଧର୍ମ ଅଟେ, ଆଉ କିଛି ନାହିଁ। ବର୍ତ୍ତମାନ ମାନବିକତା ଗୁଣ ବିକଶିତ କରିବା, ଶୁଦ୍ଧ ବିବେକ ବିକଶିତ କରିବା, ସାମୂହିକ ପ୍ରେମ ବିକଶିତ କରିବା ପାଇଁ ଅନାଦି ବାରମ୍ବାର ଏକଥା କହିଛନ୍ତି। ତୁମମାନେ ତାହାକୁ ପାଳନ କର। ତୁମର ଘରେ ବସି ତୁମେ ଶଙ୍କର କରୁଣା ପାଅ। ଯେମିତି ତୁମେ କିଛି ଖୋଜିବନି, ତୁମେ କିଛି ମାଗିବନି, ତୁମକୁ ସେ ସବୁ ଯାଚିକି ଦେଇଦେବେ। ତୁମେ କେବଳ ଯୋଗ୍ୟ ହୋଇଯାଅ, ଜୀବଜଗତର କଲ୍ୟାଣ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କର, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ରଖ, ତୁମ ଚିନ୍ତା ଆଉ ରହିବନି ରେ, ରହିବ? ଚିନ୍ତାମଣି ନାମ ତୋର
ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ, ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ, ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ, ତ୍ରିତାପରୁ ରକ୍ଷା କର ଗୁରୁଦେବ।
ଜନମେ ଜନମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି।
ଗୁରୁଦେବ ହେ, ଏହି ଆଜ୍ଞା ହେବ ସତ୍ୟ ଗୁରୁଦେବ ହେ, ଏହି ଆଜ୍ଞା ହେବ ସତ୍ୟ ଗୁରୁଦେବ ହେ, ଏହି ଆଜ୍ଞା ହେବ ସତ୍ୟ ଗୁରୁଦେବ।
ଜୟନାଦି ପରମବ୍ରହ୍ମଙ୍କର ଚିନ୍ତିଲା ଚିନ୍ତାମଣିମା ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ, ତ୍ରିତାପରୁ ରକ୍ଷା କର। କେଡ଼େ ସୁନ୍ଦର କଥାରେ, ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବ ଚରଣୁ ଚେତ ଗୁରୁଦେବ ହେ, ଏହି ଆଜ୍ଞା ହେବ ସତ୍ୟ। ଶବ୍ଦ ବ୍ରହ୍ମ ଶ୍ରବଣ ମାତ୍ରେ ଶବ୍ଦ ବ୍ରହ୍ମ କ୍ରିୟା ହୁଏ। ଗୁରୁଙ୍କର କଥା ଶୁଣିଲେ, ପରମ ପ୍ରାଣବନ୍ଧୁଙ୍କ କଥା ଶୁଣିଲେ ପ୍ରାଣ କ'ଣ ସମ୍ଭାଳୁଛି ରେ? ସେଇଭଳି ତାର ସିଏ। ସେଥିପାଇଁ ଯେଉଁ ବସ୍ତୁବାଦୀ ହେଇ ଅଜ୍ଞାନତା ଗୁଡ଼ା ବଢ଼ିଯାଇଛି, ତାହା କେମିତି କଟିବ? ସମସ୍ତ ସତ୍ସଙ୍ଗୀ ହେବ, ସଦ୍ଭାବ ସଦ୍ଜ୍ଞାନ ତୁମ ଭିତରେ ଜାଗ୍ରତ ହେବ। ସେୟା ହିଁ ଅନାଦିଙ୍କର ପ୍ରୟାସ। ଆଗକୁ ବହୁତ ସୁନ୍ଦର କଥା ହେବ, ସୁନ୍ଦର ସମୟ ଗୋଟେ ଆସୁଛି ଆଗକୁ। କାହା ପାଇଁ ନା ଭଲ ପିଲାମାନଙ୍କ ପାଇଁ ଗୋଟେ ଭଲ ସମୟ ଆସୁଛି, ଗୋଟେ ଦିବ୍ୟ ସମୟ ଆସୁଛି। ଯେଉଁମାନେ ଆମର ଭଲ ପିଲା, ଭଲ କାର୍ଯ୍ୟ କରନ୍ତି, ଅନ୍ୟମାନଙ୍କୁ ପ୍ରେମ କରନ୍ତି, ଭଲ ପାଆନ୍ତି, ସାହାଯ୍ୟ କରନ୍ତି, ଯେଉଁମାନଙ୍କ ଭିତରେ ସାମୂହିକ ପ୍ରେମ ଥାଏ, ସେମାନଙ୍କ ପାଇଁ ଗୋଟେ ଭଲ ସମୟ ଆଗକୁ ଆସୁଛି। ସେମାନେ ଆନନ୍ଦରେ ରହିବେ, ସମସ୍ତେ ତାଙ୍କର ମିତ୍ର ହେଇଯିବେ, ପ୍ରକୃତିଠୁ ଧରିକି ସମସ୍ତେ ତାଙ୍କର ମିତ୍ର ହେବେ। ଜୟ ଅନାଦି ପରମ ବ୍ରହ୍ମଙ୍କ। ଅପେକ୍ଷା କର ସେ ସମୟକୁ, ଦେଖ କେମିତି ଲାଗୁ ହେଉଛି ପରିବର୍ତ୍ତନ, ଗୋଟେ ଦିବ୍ୟ ପରିବର୍ତ୍ତନ ଆସୁଛି, ଗୋଟେ ଭଲ ସମୟ ଆସୁଛି। ସେଥିପାଇଁ ସମସ୍ତେ ଘରେ ଘରେ ନାମ ଜପ କର, ପ୍ରଭୁଙ୍କୁ ପ୍ରାର୍ଥନା କର। ଯୁଆଡ଼େ ଯାଉଛ ପ୍ରଭୁଙ୍କ କଥା, ହରି କଥା କୁହ, ହରି ଭାବରେ ରୁହ। କାହିଁକିନା ହରିଙ୍କୁ ଛାଡ଼ିଦେଲେ ପ୍ରାଣର ଆଉ କିଛି ଅସ୍ତିତ୍ୱ ହିଁ ନାହିଁ। ଏଇଟା ହିଁ ଯଥାର୍ଥତା। ଆଉ ଆଲୋଚନା ତ କଲେ ବହୁତ କଥା ଆଲୋଚନା ଆମେ କରୁଛେ, ସବୁବେଳେ ତ ଆଲୋଚନା କରୁଛେ, କିନ୍ତୁ ଯେଉଁ ବାଣୀ ଗୁଡ଼ାକ ଯେତେବେଳେ ଆଲୋଚନା କରାଯାଉଛନ୍ତି ତାକୁ ଶ୍ରବଣ କରିବା ଆଉ ତାକୁ କୀର୍ତ୍ତନ କରିବା। ଆଜିକାଲି ଆମ ଗୁରୁ ଏଇଠି ଶ୍ମଶାନ ବୈରାଗ୍ୟତା ନୁହେଁ। ଯେତେବେଳେ ଶ୍ମଶାନରେ ଗୋଟେ ବୈରାଗ୍ୟତା ସୃଷ୍ଟି ହୁଏ, ଶ୍ମଶାନରେ ଗଲାବେଳେ ଗୋଟେ ଭାଇକି ଭାଇ କୁହେ, ଭାଇରେ କ'ଣ ଅଛି ଜୀବନରେ, ଦେଖ ଭାଇ, ଏ ଲୋକଟି କେତେ ଧନ କମେଇଥିଲା, କେତେ କୋଠା, କେଡ଼େ ବଡ଼ କେତେ ବଡ଼ କୋଠା ନିର୍ମାଣ କରିଥିଲା, କେତେ ଜମି କିଣିଥିଲା, କେତେ ଲୋକ ତାକୁ ସମ୍ମାନ କରୁଥିଲେ, କେତେ ବଡ଼ ପରିଚୟ ପ୍ରତିଷ୍ଠା ଲାଭ କରିଥିଲା। କିନ୍ତୁ ଦେଖୁନୁ, ଦେଖ ଭାଇରେ, ଶ୍ମଶାନରେ ପାଉଁଶ ମୁଠାଏ ହେଇଯାଉଛି। ଏ ଜୀବନରେ କିଛି ନାହିଁ ରେ ଭାଇ। କଥାଟା ଏଇଠି ରୁହେ। ଘରୁ ଗଲାବେଳକୁ ସେଇ ଭାଇ ଭାଇ ଭିତରେ କ'ଣ ହୁଏ ରେ? ନା ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ। ଯେମିତି ପାଣ୍ଡବଙ୍କୁ କହିଥିଲେ ଦୁର୍ଯ୍ୟୋଧନ, ବିନା ଯୁଦ୍ଧେ ଦେବି ନାହିଁ ସୂଚି ଅଗ୍ରେ ମେଦିନୀ, ସେଥିପାଇଁ ବାଡ଼ିଆ ପିଟା ଲାଗେ। ସେମିତି ନାହିଁ ପିଲା, ତୁମେ ଠାକୁରଙ୍କ ପିଲା, ସବୁ ପ୍ରଭୁର ପିଲା, ତୁମ ଭିତରେ ସେଇ ବାସନା ଅଛି, ସଂସ୍କାର ଅଛି। ନହେଲେ ତୁମେମାନେ ଆସିକି ଜଙ୍ଗଲ ଭିତରେ ପାହାଡ଼ ପର୍ବତକୁ ଅତିକ୍ରମ କରି ଏଇଠି ସମସ୍ତେ ଏଠି ଏକାଠି ହେଇନଥାନ୍ତ। ସମସ୍ତଙ୍କ ପ୍ରାଣ ଆକର୍ଷିତ ହେଉଛି ବୋଲି, ସମସ୍ତଙ୍କର କିଛି କିଛି କାର୍ଯ୍ୟ ଅଛି ବୋଲି, ଆଗାମୀ ଦିନ ପାଇଁ, ସମାଜ ସଂସ୍କାର ପାଇଁ, ଯୁଗକର୍ମ ପାଇଁ ତମେମାନେ ସମସ୍ତେ ଆସି ଏଠି ଏକାଠି ହୋଇଛ। ଆଉ ତମେ ଯେତେ ଯାହା କଲେ ମଧ୍ୟ ଆଉ କିଛି ହେଇପାରିବ ନା। ଯିଏ ଯାହାର ସିଏ ତାହାର। ଜୟ ଅନାଦି ପରମ ବ୍ରହ୍ମ।
ଜୟ।